ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ 8 ଜୁନ୍ 2024ର କରେଣ୍ଟ ଆଫେୟାର ଦେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଡେଲି କରେଣ୍ଟ ଆଫେୟାର। ପ୍ରଥମ କ୍ୱେଶ୍ଚନ୍ ପଚାରିଛି, What was the main purpose of the first meeting of the Joint Task Force on Investment between India and Qatar? କତାର ଏବଂ ଇଣ୍ଡିଆ, ଏଇ ଦୁଇ କଣ୍ଟ୍ରି ଏବେ ଜଏଣ୍ଟ ଟାସ୍କ ଫୋର୍ସ ଇନଭେଷ୍ଟମେଣ୍ଟ ପାଇଁ କ୍ରିଏଟ୍ କରିଛନ୍ତି। ତାଙ୍କର ପ୍ରଥମ ମିଟିଂ ଏବେ ଅନୁଷ୍ଠିତ ହୋଇଯାଇଛି। ତେବେ ଆମର କ୍ୱେଶ୍ଚନ୍ ପଚାରିଛି, ଏହି ଜଏଣ୍ଟ ଟାସ୍କ ଫୋର୍ସ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ନୂଆ ତିଆରି କରାଯାଇଛି, ତାର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ଦେଇଛି discussing trade in agricultural product, promoting bilateral investment। Option ସିରେ ଦେଇଛି planning cultural exchange programme। Option D ଦେଇଛି ଷ୍ଟ୍ରେଙ୍ଗଥନିଂ ଡିଫେନ୍ସ ଟାଇଜ୍। ନା, ୟାର ଆନ୍ସର୍ ହେଇଯିବ ଅପସନ୍ ବି, ବାଇଲେଟ୍ରାଲ, ଦ୍ୱିପାକ୍ଷିକ ଇନଭେଷ୍ଟମେଣ୍ଟକୁ ପ୍ରମୋଟ୍ କରିବା ପାଇଁ ଏହି ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି। କତାରର କ୍ୟାପିଟାଲ ହେଉଛି ଦୋହା, ତାର କରେନ୍ସି ହେଉଛି କତାରୀ ରିଆଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, How many candidates were elected unopposed to the Karnataka Legislative Council recently? ଏବେ ରିସେଣ୍ଟଲି କର୍ଣ୍ଣାଟକ ଲେଜିସ୍ଲେଟିଭ୍ କାଉନସିଲ୍ ବା ଯାହାକୁ କି ଆମେମାନେ କୁହନ୍ତି ବିଧାନ ପରିଷଦ, କ୍ୟାଣ୍ଡିଡେଟ୍ ମାନେ ପ୍ରାର୍ଥୀମାନେ ଇଲେକ୍ଟ ହେଇଛନ୍ତି। ତେବେ କେତେ ଜଣ ସେଥିରେ ଅନଅପୋଜଡ ଭାବେ ସିଲେକ୍ଟ ହେଇଛନ୍ତି? ଅପସନ୍ ଦେଇଛି 5, 8, 11, 15। ଏହାର ସଠିକ୍ ଆନ୍ସର୍ ହେଇଯିବ 11 ଜଣ ପ୍ରାର୍ଥୀ ବିଧାନ ପରିଷଦ ପାଇଁ କର୍ଣ୍ଣାଟକରେ ମନୋନୀତ ହେଇଛନ୍ତି। ତେବେ ଆମେ ଯଦି ଦେଖିବା, ଆମ ଦେଶରେ ଛଅଟି ରାଜ୍ୟରେ ବିଧାନ ପରିଷଦ ରହିଛି। ଉତ୍ତର ଆଡ଼ୁ ଯଦି ଆମେମାନେ ଦେଖିବା, ବିହାର ଏବଂ ଉତ୍ତରପ୍ରଦେଶ। ଏବଂ ଆମେ ପଶ୍ଚିମରୁ ଯଦି ପୂର୍ବ ଆଡ଼କୁ ଆସିବା ଭାରତର, ଦେଖନ୍ତୁ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ। ଏହିପରି ଭାବେ ଛଅଟି ରାଜ୍ୟରେ ସର୍ବ ବିଧାନ ପରିଷଦ ରହିଅଛି ଆମ ଦେଶ ଭାରତରେ। Which organisation approve the merger of Air India and Vistara? ତେବେ କ୍ୱେଶ୍ଚନ୍ ପଚାରିଛି, କେଉଁ ଅର୍ଗାନାଇଜେସନ୍ ଏବେ ଆପ୍ରୁଭ୍ କରିଛି ଏୟାର ଇଣ୍ଡିଆ ଆଉ ଭିସ୍ତାରାର ମର୍ଜ ହେବା ପାଇଁ? ଅପସନ୍ ଦେଇଛି ସେବି, NCLT, RBI, IRDAI। ତେବେ ଆମର ଆନ୍ସର୍ ହେଇଯିବ ଅପସନ୍ ବି, NCLT। ଏନ୍ସିଏଲ୍ଟିର ଫୁଲ୍ ଫର୍ମ ହେଉଛି National Company Law Appellate Tribunal, ଯାହାକୁ କି ଆଉ କ'ଣ କୁହାଯାଏ ନା NCLAT। ଏହା ଗଠନ ହେଇଥିଲା 2016 ମସିହାରେ। 4 ନମ୍ବର କ୍ୱେଶ୍ଚନ୍ ପଚାରିଛି, What was the voter turnout percentage announced by the Election Commission of India for the recent Lok Sabha polls? Lok Sabha ପୋଲ୍ସକୁ ବା ଲୋକସଭା ଭୋଟକୁ ଆଉ ମଧ୍ୟ କୁହାଯାଇଥାଏ ଜେନେରାଲ ଇଲେକ୍ସନ୍। ତେବେ ଏଇ ଜେନେରାଲ ଇଲେକ୍ସନରେ କେତେ ପ୍ରତିଶତ ମତଦାତା ତାଙ୍କର ମତ ଦେଇଛନ୍ତି? ଅପସନ୍ ଦେଇଛି 60.45%, ଅପସନ୍ ବିରେ ଦେଇଛି 62.33%, ଅପସନ୍ ସିରେ ଦେଇଛି 65.79%, ଅପସନ୍ ଡିରେ ଦେଇଛି 68.21%। ତେବେ ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, 65.79%। ତେବେ ଆମ ଦେଶ ଭାରତରେ ସମ୍ବିଧାନରେ ଆର୍ଟିକିଲ୍ 324ରୁ 329 ମଧ୍ୟରେ ନିର୍ବାଚନ କଥା ଉଲ୍ଲେଖ କରାଯାଇଛି ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏହା ଗଠନ ହେଇଥିଲା 25 ଜାନୁଆରୀ 1950 ମସିହାରେ। 5 ନମ୍ବର କ୍ୱେଶ୍ଚନ୍ ପଚାରିଛି, Which Russian cosmonaut became the first person to spend 1000 days in space? 1000 ଦିନ କେଉଁ ରଷିଆନ୍ ମହାକାଶଚାରୀ ମହାକାଶରେ ବିତେଇଛନ୍ତି? ଅପସନ୍ ଦେଇଛି ୟୁରି ଗାଗାରିନ୍, ଆଲେକ୍ସି ଲିଓନଭ, ଅପସନ୍ ସି ଦେଇଛି ସର୍ଗେ କ୍ରିକଲେଭ, ଅପସନ୍ ଡି ଦେଇଛି ଅଲେଗ କୋନୋନେଙ୍କୋ। ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଓଲେଗ କୋନୋନେଙ୍କୋ। ଇଏ ହେଉଛନ୍ତି ରଷିଆନ୍ ମହାକାଶଚାରୀ, ରିସେଣ୍ଟଲି 1000 ଦିନ ମହାକାଶରେ ବିତେଇଛନ୍ତି। ପ୍ରଥମ ଆଷ୍ଟ୍ରୋନଟ୍ ଆମ ଦେଶ ଭାରତର ସିଏ ହେଉଛନ୍ତି ରାକେଶ ଶର୍ମା। 7 ଦିନ 21 ଘଣ୍ଟା ଏବଂ 40 ମିନିଟ୍ ମହାକାଶରେ ବିତେଇଥିଲେ। ଆଉ ଆମେ ଯଦି ବିଶ୍ୱର ଦେଖିବା, ସିଏ ହେଉଛନ୍ତି ପ୍ରଥମେ ମହାକାଶକୁ ଯାଇଥିଲେ ୟୁରି ଗାଗାରିନ୍, 108 ମିନିଟ୍ ମହାକାଶରେ ସେ ବିତେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who won the Gudleppa Hallikeri Award for 2024? 2024 ପାଇଁ ଗୁଡଲେପା ହଲିକାରୀ ଆୱାର୍ଡ, ଯାହାକି ଲିଟରେଚର ଏବଂ ସାମାଜିକ ସର୍ଭିସ, ଯେଉଁଟାକି ସୋସାଇଟି, ସୋସିଆଲ ସର୍ଭିସ ଇତ୍ୟାଦି ପାଇଁ ଦିଆଯାଇଥାଏ, ଏଇ ଆୱାର୍ଡଟି କାହାକୁ ଏବେ ଦିଆଯାଇଛି? ଅପସନ୍ ଦେଇଛି ଗିରୀଶ କର୍ଣ୍ଣାଡ, ୟୁଆର୍ ଅନାଥାମୂର୍ତ୍ତି, ସିଦ୍ଧଲିଙ୍ଗ ପଟାନା ସେଠୀ, ଅପସନ୍ ଡିରେ ଦେଇଛି କିରଣ ଦେଶାଇ। ଆମର ଆନ୍ସର ହେଇଯିବ ଅପସନ୍ ସି, ସିଦ୍ଧଲିଙ୍ଗ ପଟାନା ସେଠୀ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which country's real time payment system has Peru recently adopted? ଏବେ ପେରୁ, ଯାହାକି ଏକ South American country, real time payment system adopt କରିଛି। ତେବେ ଏହି ରିଏଲ୍ ଟାଇମ୍ ପେମେଣ୍ଟ ସିଷ୍ଟମ୍ କେଉଁ ଦେଶରୁ ସେ ଆଡପ୍ଟ କରିବ? ଅପସନ୍ ଦେଇଛି ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା, ଜାପାନ, ଚାଇନା, ଇଣ୍ଡିଆ। ନା, ୟାର ଆନ୍ସର୍ ହେଇଯିବ ଅପସନ୍ ଡି, ଆମ ଦେଶ ଭାରତର UPI, ଯାହାକୁ କି କୁହାଯାଏ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ସର୍ଟ ଫର୍ମ UPI, ତାକୁ ଆଡପ୍ଟ କରିବା ପାଇଁ ଯାଉଛି ପେରୁ। UPI ଆରମ୍ଭ ହେଇଥିଲା ଆମ ଦେଶ ଭାରତରେ 11 ଏପ୍ରିଲ 2016 ମସିହାରେ। ପେରୁର କ୍ୟାପିଟାଲ ହେଉଛି ଲିମା ଏବଂ ତାର କରେନ୍ସି ହେଉଛି ସୋଲ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which country's currency notes have recently started featuring King Charles III? ତେବେ କିଙ୍ଗ ଚାର୍ଲସ ଥ୍ରୀ ଇଏ କେଉଁ କଣ୍ଟ୍ରିର କିଙ୍ଗ ନା ଆପଣମାନେ ସେଠାରୁ ଜାଣିପାରିବେ, ଇଂଲଣ୍ଡର ଇଏ ହେଉଛନ୍ତି କିଙ୍ଗ। ତେଣୁ ଇଂଲଣ୍ଡ ଦେଶ ଏବେ କିଙ୍ଗ ଚାର୍ଲସ ଥ୍ରୀଙ୍କ ଫଟୋ ସହିତ କରେନ୍ସି ନୋଟ୍ ପ୍ରଚଳିତ କରୁଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, On which date is World Food Safety Day observed in 2024? World Food Safety Day 2024ରେ କେବେ ପାଳନ କରାଯାଇଥିଲା ନା ଏହାର ଆନ୍ସର ହେଇଯିବ ଅପସନ୍ ସି, 7 ଜୁନରେ ପାଳନ କରାଯାଇଥିଲା। ଏ ବର୍ଷର ଥିମ୍ ରହିଛି "Food safety: prepare for the unexpected." ତେଣୁ ଆମର ଏହି କ୍ୱେଶ୍ଚନ ଆନ୍ସର ହେଇଯିବ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which sanctuaries in Bihar were recently designated as international wetlands? ବିହାରର କେଉଁ ଦୁଇଟି ସାଞ୍ଚୁରୀ ଏବେ ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡସ୍, ତାମାନେ ରାମସର ସାଇଟ୍ ଭାବେ ଘୋଷଣା କରାଯାଇଛି? ଅପସନରେ ଦେଇଛି ବାଲ୍ମୀକି ଆଣ୍ଡ ରାଜଗୀର ସାଞ୍ଚୁରୀ, ଅପସନ୍ ବିରେ ଦେଇଛି ନାଗି ଆଣ୍ଡ ନାକଟି ସାଞ୍ଚୁରୀ, ଅପସନ୍ ସିରେ ଦେଇଛି ଭୀମବନ୍ଧ କାଇମୁର ସାଞ୍ଚୁରୀ, ଅପସନ୍ ଡିରେ ଦେଇଛି ଉଦୟପୁର ଆଣ୍ଡ ବିକ୍ରମଶିଲା ସାଞ୍ଚୁରୀ। ତେବେ ଆମର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ନାଗି ଆଣ୍ଡ ନାକଟି ସାଞ୍ଚୁରୀ। ଏହାକୁ ଏବେ ରାମସର ସାଇଟ୍ର ମାନ୍ୟତା ଦିଆଯାଇଛି। ଏ ଦୁଇଟି ରହିଛି ବିହାରରେ। ତେଣୁ ଆମର ଏବେ ଯଦି କ୍ୱେଶ୍ଚନ୍ ଆସିପାରେ, ସର୍ବମୋଟ ଭାରତରେ 82ଟି ରାମସର ସାଇଟ୍ ରହିଛି ଏଇ ଦୁଇଟିକୁ ମିଶିଲା ପରେ। ପ୍ରଥମ ରାମସର ସାଇଟ୍ ଯଦି ଆମେମାନେ କହିବା, ସିଏ ହେଉଛି କେଓଲାଦେଓ, ଯାହାକି ରାଜସ୍ଥାନ ରହିଛି। ଆଉ ରହିଛି 1981ରେ ଏଇ ଦୁଇଟି ପାଇଥିଲେ, ସିଏ ହେଉଛି ଚିଲିକା। ଏମାନେ ହେଉଛନ୍ତି ଆମ ଦେଶ ଭାରତର ପ୍ରଥମ ୱେଟଲ୍ୟାଣ୍ଡସ୍। ଆମେ ଓଡ଼ିଶା ଯଦି କଥା କହିବା, ଓଡ଼ିଶାର ସର୍ବମୋଟ ଚିଲିକାକୁ ମିଶେଇକି ଛଅଟି ରାମସର ସାଇଟ୍ ରହିଛି। ସେଗୁଡ଼ିକ ହେଲା ଚିଲିକା, ଅଂଶୁପା, ହୀରାକୁଦ ଡ୍ୟାମ୍, ତାମ୍ପରା ଲେକ୍, ଭିତରକନିକା ମ୍ୟାନଗ୍ରୋଭ। ଏଇସବୁ ହେଲା ଆମ ଓଡ଼ିଶାରେ ଆସୁଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, In May, which country became the third largest gold buyer after Switzerland and China? Question ମାନେ କ'ଣ ଜାଣିଲେ ନା ସବୁଠାରୁ ଅଧିକ ଗୋଲ୍ଡ କିଏ ପରଚେଜ କରିଛି ନା ସୁଇଜରଲ୍ୟାଣ୍ଡ, ତାପରେ ଦ୍ୱିତୀୟରେ ଚାଇନା, 3 ନମ୍ବର ସ୍ଥାନରେ ଯିଏକି ସବୁଠାରୁ ଅଧିକ ଗୋଲ୍ଡ କିଣିଛି ସିଏ ହେଉଛି ଆମ ଦେଶ ଭାରତ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which countries and organizations recently launch the bio pharmaceutical alliance? Bio pharmaceuticals ମାନେ ହେଉଛି ଯେଉଁଟାକି କମ୍ପ୍ଲେକ୍ସ ମେଡ଼ିସିନ୍ସ ରହିଥାଏ ଜୀବନ ବଞ୍ଚାଇବା ପାଇଁ, ତାକୁ କୁହାଯାଏ ବାୟୋ ଫାର୍ମାସ୍ୟୁଟିକାଲ୍ସ। ତେବେ କେଉଁ କଣ୍ଟ୍ରି ଆଉ ଅର୍ଗାନାଇଜେସନ୍ ମିଶିକି ଏବେ ଏକ ଆଲାଏନ୍ସ କରିଛନ୍ତି ବାୟୋ ଫାର୍ମାସ୍ୟୁଟିକାଲ୍ସ ପାଇଁ? ଅପସନ୍ ଦେଇଛି ଦେଖନ୍ତୁ, India, China, UK, Australia, Canada. Option ବିରେ ଦେଇଛି India, South Korea, US, Japan, EU. Option C ଦେଇଛି India, Russia, Brazil, Mexico, EU. EU ମାନେ ହେଉଛି ୟୁରୋପିଆନ୍ ୟୁନିୟନ। ଅପସନ୍ ଡିରେ ଦେଇଛି India, South Africa, US, Japan, EU. ନା ଆମର ଆନ୍ସର୍ ହେଇଯିବ କ'ଣ ନା ମନେ ରଖିବେ, ଗୁରୁତ୍ୱପୂର୍ଣ୍ଣ ଏହା, ଅପସନ୍ ବି, ଭାରତ, ସାଉଥ କୋରିଆ, US, Japan ଆଉ ୟୁରୋପିଆନ୍ ୟୁନିୟନ, ଏହି ପାଞ୍ଚଟି ଦେଶ ଏବଂ ଅର୍ଗାନାଇଜେସନ୍ ମିଶିକି ବାୟୋ ଫାର୍ମାସ୍ୟୁଟିକାଲ ଆଲାଏନ୍ସ ଗଠନ କରିଛନ୍ତି। 13 ନମ୍ବର ପଚାରିଛି, Who inaugurates the Arun 3 hydro electric project in Nepal? ଏମାନଙ୍କ ମଧ୍ୟରୁ କିଏ ଇନାଗୁରେଟ୍ କରିଛନ୍ତି ଅରୁଣ 3 ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ନେପାଳଠାରେ? ଅପସନ୍ ଦେଇଛି ଶେର ବାହାଦୁର ଦେଉବା, ଅପସନ୍ ବିରେ ଦେଇଛି କେପି ଶର୍ମା ଅଲି, ଅପସନ୍ ସିରେ ଦେଇଛି ପୁଷ୍ପ କମଲ ଦହଲ ପ୍ରଚଣ୍ଡ, ଅପସନ୍ ଡିରେ ଦେଇଛି ସୁଶୀଲ କୋଇରାଲା। ତେବେ ଆମର ଆନ୍ସର୍ ହେଇଯିବ ଅପସନ୍ ସି, ପୁଷ୍ପ କମଲ ଦହଲ ପ୍ରଚଣ୍ଡ। ଇଏ ହେଉଛନ୍ତି ନେପାଳର PM। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Who was recently appointed as the new crown prince of Kuwait? କୁଏତର ନୂଆ କ୍ରାଉନ୍ ପ୍ରିନ୍ସ ଭାବେ କିଏ ନିଯୁକ୍ତି ହେଇଛନ୍ତି? ଅପସନ୍ ଏ ଦେଇଛି ଶେଖ ନୱାଫ ଅଲ୍ ଅହମ୍ମଦ ଅଲ୍ ଜାବେର ଅଲ୍ ସବାହ। ଅପସନ୍ ବିରେ ଦେଇଛି ଶେଖ ଜାବେର ଅଲ୍ ମୁବାରକ ଅଲ୍ ଅହମ୍ମଦ ଅଲ୍ ସବାହ। ଅପସନ୍ ସିରେ ଦେଇଛି ଶେଖ ସବାହ ଖାଲିଦ ଅଲ୍ ସବାହ। ଅପସନ୍ ଡିରେ ଦେଇଛି ଶେଖ ମେସାଲ ଅଲ୍ ଅହମ୍ମଦ ଅଲ୍ ଜାବେର ଅଲ୍ ସବାହ। ତେବେ ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଶେଖ ସାବାହ ଖାଲିଦ ଅଲ୍ ସବାହ। ଇଏ ହେଉଛନ୍ତି କୁଏତର ନୂଆ କ୍ରାଉନ୍ ପ୍ରିନ୍ସ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which state in India is launching a project to combat air pollution in collaboration with the World Bank? World Bank ସହିତ କଲାବରେଟ୍ କରିକି କେଉଁ ରାଜ୍ୟ ଏବେ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବ?
ଅପସନ୍ ଦେଇଛି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ। ତେବେ ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ହରିୟାଣା ସରକାର ଏବେ ୱାର୍ଲଡ ବ୍ୟାଙ୍କ ସହିତ କୋଲାବୋରେଟ୍ କରିଛନ୍ତି ଏୟାର ପଲ୍ୟୁସନକୁ ରୋକିବା ପାଇଁ। ତାପରେ ରହିଛି କ୍ୱେଶ୍ଚନ୍ ଅଫ୍ the ଡେରେ, which Indian institute secured the top spot in India by ranking 118th in the latest QS World University Rankings 2025? ତେବେ କ୍ୱେଶ୍ଚନ୍ କ'ଣ ପଚାରିଲା ନା, QS world university ranking 2025 ଅନୁସାରେ ଆମ ଦେଶ ଭାରତର କେଉଁ ଭାରତୀୟ ଇନଷ୍ଟିଚ୍ୟୁଟ୍ ଏବେ ଟପ୍ ସ୍ପଟରେ ରହିଛି? ଯଦି ଆମେ ବିଶ୍ୱର ର୍ୟାଙ୍କିଙ୍ଗ କଥା ଦେଖିବା, ତାହେଲେ ସିଏ 118ତମ ସ୍ଥାନରେ ରହିଅଛି। ଅପସନ୍ ଦେଇଛି IIT Delhi, IIT Madras, IIT Bombay, IIT Bhubaneswar. ତେବେ ଆପଣମାନେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଦେବେ। ଆଉ ଯଦି ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ PDF ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିକି ଆନ୍ସର୍ ଏବଂ PDF ପାଇଯିବେ। ତେବେ ଦେଖା ହେବ ପରବର୍ତ୍ତୀ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.